ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। କାଲି କୋଟିଆ ବଣ୍ଡାଘାଟିରେ ପଡ଼ିବ ବ୍ୟାଲଟ। ପ୍ରଥମ ପର୍ଯ୍ୟାୟରେ ଭଦ୍ରକରେ ହୋଇଥିଲା ସର୍ବାଧିକ 84.7% ଭୋଟିଂ। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆସିଲା ଗାଇଡଲାଇନ୍। ମୁହଁ ଖୋଲିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆର୍ଥିକ ଓ ବୈଦେଶିକ ନୀତିକୁ କଲେ କଡ଼ା ସମାଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲେ ଟାର୍ଗେଟ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ମୁଖ୍ୟ ଚିତ୍ରା ରାମକୃଷ୍ଣଙ୍କ ଘରେ ଇନକମ୍ ଟ୍ୟାକ୍ସର ଚଢ଼ାଉ। ଦୁର୍ନୀତି, ଅନିୟମିତତା ସହ ଓ ତଥ୍ୟ ଲିକ୍ ବାବଦର ତଥ୍ୟ ମିଳିଥିବା ସୂଚନା। ହିମାଳୟ ସାଧୁଙ୍କୁ ତଥ୍ୟ ଦେଇ ଚର୍ଚ୍ଚାରେ ଅଛନ୍ତି ଚିତ୍ରା। ଡାକ୍ତର ସୁକାନ୍ତ ଜେନା ଗଲେ ଜେଲ୍। ଭିଜିଲାନ୍ସ ଘରୁ ପାଇଥିଲା କୋଟିଏ 12 ଲକ୍ଷରୁ ଅଧିକ ଟଙ୍କା। କହୁଥିଲେ ଢେଙ୍କାନାଳରେ ନର୍ସିଂ ହୋମ୍ ପାଇଁ ରଖିଥିଲେ, କିନ୍ତୁ ଭିଜିଲାନ୍ସ ସବୁ ତାଡ଼ି ନେଲା। ଏବଂ 18 ସ୍ତ୍ରୀଙ୍କର ପତ୍ତା ମିଳିଛି। ଆଉ 6 ମହିଳାଙ୍କ ଠାରୁ ବଇନା ନେଇଥିଲେ ବାହା ହେବାକୁ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଖୋଲୁଛି ନୂଆ ନୂଆ ଗୁମର। କହୁଥିଲେ ଡାକ୍ତର, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ ଦେଇନି।